ଶୁକ୍ରବାର ସ୍ଥାନୀୟ ରଥାଗଡ଼ ସ୍ଥିତ ଶ୍ରୀ ରାଧାଗୋବିନ୍ଦ ଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରାମକୃଷ୍ଣ ବିବେକାନନ୍ଦ ଆଧ୍ୟାତ୍ମିକ ଚିନ୍ତନ ସଂଘ ଆଠଗଡ଼ ତରଫରୁ ଏକ ଆଧ୍ୟାତ୍ମିକ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଆବାହକ ବିଜୟ ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଲକାତା ଦକ୍ଷିଣେଶ୍ୱର ସ୍ଥିତ ଶାରଦା ମଠର ସନ୍ନ୍ୟାସିନୀ ପ୍ରବଚିକା ଭୀତଭାୟା ପ୍ରାଣା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶ୍ରୀରାମକୃଷ୍ଣ ଓ ଶାରଦା ମାଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ଅନ୍ୟତମ ଅତିଥି ଶ୍ରୀରାମକୃଷ୍ଣ ମିଶନର ପ୍ରଚାରକ ଶ୍ରୀ ରାମଚନ୍ଦ୍ର ଜେନା, ସ୍ୱାମୀ ବିବେକାନନ୍ଦ ସଂସ୍ଥାର ସଭାପତି ଶ୍ରୀ କ୍ଷୀରୋଦ ଚନ୍ଦ୍ର ମିଶ୍ର, ବିବେକାନନ୍ଦ ଇଂରାଜୀ ମଧ୍ୟମ ବିଦ୍ୟାଳୟର ସଭାପତି ଅଶୋକ କୁମାର ମହାନ୍ତି, ଆଠଗଡ଼ ସିସିବି ବ୍ୟାଙ୍କର ସଭାପତି ଶ୍ରୀମତୀ ରଶ୍ମିତା ସାହୁ, ପ୍ରଜ୍ଞା ପ୍ରିୟଦର୍ଶିନୀ ଭଞ୍ଜ, ହିମାଂଶୁ ପରିଡ଼ା, ଶତାଧିକ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। ସଂଯୋଜକ ନଚିକେତା ପରମାଣିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ।
ଶାରଦା ମଠ, ଦକ୍ଷିଣେଶ୍ୱର ଶ୍ରୀ ଶାରଦା ମଠ ଗୋଟିଏ ସ୍ୱାଧୀନ ସ୍ତ୍ରୀ ମଠ। ସେଇ ମଠରୁ ମୁଁ ସନ୍ନ୍ୟାସୀ। ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ, ଶ୍ରୀରାମକୃଷ୍ଣ ଶ୍ରୀମା ଶାରଦା ଦେବୀଙ୍କ ଆଦର୍ଶରେ ଏଇ ମଠ ପ୍ରତିଷ୍ଠିତ ହୋଇଛି ଏବଂ ସେଇ ମଠରୁ ମୁଁ ଆସିଛି। ମଠରେ ଯେ କାର୍ଯ୍ୟକ୍ରମ ଗୁଡ଼ା ହୁଏ, ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଆତ୍ମାନଂ ମୋକ୍ଷାର୍ଥମ ଜଗତ ହିତାୟ ଚ, ଏଇଟା ହେଲା ଆମ ଜୀବନର ଆଦର୍ଶ। ଆମେ ନିଜର ଆଧ୍ୟାତ୍ମିକ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଜଗତର ସମସ୍ତ ସେବା କରିବା ହେଲା ଆମର ଉଦ୍ଦେଶ୍ୟ। ସେଥିରେ କ'ଣ, ଏଇ କର୍ମଯୋଗ ମାଧ୍ୟମରେ ଆମେ ସମସ୍ତେ ଭଗବାନଙ୍କୁ ଲାଭ କରିବୁ। ଏଇଟା ହେଲା ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ଏବଂ ସେଇ ଆଦର୍ଶକୁ ଲକ୍ଷ୍ୟ କରିକି ଏ ଶାରଦା ମଠର ସମସ୍ତ କାର୍ଯ୍ୟକ୍ରମ, ବିଭିନ୍ନ ରକମ କାର୍ଯ୍ୟକ୍ରମ ହୁଏ। ଆମର ସ୍କୁଲ ଅଛି, କଲେଜ ଅଛି, ହସ୍ପିଟାଲ ଅଛି, ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ କାମ ବି ଅଛି, ଏମିତି ରୋଗୀମାନଙ୍କ ସେବା ବି ଅଛି। ସବୁ ପ୍ରକାର କାମ ଆମକୁ କରିବାକୁ ପଡ଼େ, ଯାହାର ଯେମିତି ଯୋଗ୍ୟତା, ଏବଂ ସେଇ ମାଧ୍ୟମରେ ଆମେ ମାନବ ସେବା କରିବୁ। ଏଇଟା ଶାରଦା ମଠ একটা ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। କେବଳ ମାତ୍ର ଓଡ଼ିଶା ତ ନୁହଁ, ଏଟା ଅଲ୍ ୱାର୍ଲଡ। ଭାରତର ବାହାରେ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆଟା ଆମର ଦୁଇଟା ସେଣ୍ଟର ଅଛି। ଓଡ଼ିଶା ଭିତରେ ଗୋଟିଏ ସେଣ୍ଟର ଅଛି, ସେଇଟା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ସାରା ଭାରତରେ 45 ସେଣ୍ଟର ଅଛି ବିଭିନ୍ନ ଷ୍ଟେଟ୍ରେ। କେରଳ ଅଛି, ଗୁଜୁରାଟ ଅଛି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏମିତି ଗୁଜୁରାଟ, ଏସବୁ ବିଭିନ୍ନ ଜାଗାରେ, ତାମିଲନାଡ଼ୁ, ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର ଇତ୍ୟାଦି ଇତ୍ୟାଦି ଜାଗାରେ 45 ସେଣ୍ଟର ଅଛି।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।